କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଅଞ୍ଚଳରେ କରୋନା ଟୀକାକରଣ ହ୍ରାସକୁ ନେଇ ପ୍ରଶାସନ ନିକଟରେ ଜାହିର ହୋଇଥିବା ଚିନ୍ତା କ୍ରମଶଃ ଦୂର ହେଉଥିବାର ଚିତ୍ର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଗତ 3 ତାରିଖ ଦିନ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ସଂଖ୍ୟାଲଘୁ ସମ୍ପ୍ରଦାୟର ମୁରବୀମାନଙ୍କୁ ଡକାଇ ଏକ ବୈଠକ କରାଇଥିଲେ ଏବଂ ଟୀକାକରଣକୁ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ତ୍ୱରାନ୍ୱିତ କରିବା ପାଇଁ ଆବଶ୍ୟକ ହେଲେ ୱାର୍ଡମାନଙ୍କରେ ମଧ୍ୟ କ୍ୟାମ୍ପ କରାଯାଇ ଟୀକା ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ମତ ଦେଇଥିଲେ। ତେଣୁ ତାଙ୍କର ମତକୁ ସଂଖ୍ୟାଲଘୁ ମୁରବୀମାନେ ବୁଝିବା ପରେ ନିଜେ ସଚେତନ ହେବା ସହ ତାଙ୍କ ସମ୍ପ୍ରଦାୟର ଲୋକମାନଙ୍କୁ ସଚେତନ କରାଇ ଟୀକା ନେବା ପାଇଁ ଆଗଭର ହୋଇଥିଲେ। ଫଳରେ ମୁସଲିମ ବସ୍ତିର Sub Divisional Health and Care Welfare Society ଚମ୍ପୁଆରେ କ୍ୟାମ୍ପ କରାଯାଇ ଟୀକାକରଣ ବ୍ୟବସ୍ଥା କରାଯାଇଥିଲା ଏବଂ ଏହି ଟୀକାକରଣ କ୍ୟାମ୍ପରେ ସର୍ବମୋଟ 99 ଜଣଙ୍କୁ ଟୀକାକରଣ କରାଯାଇଥିବା ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କଠାରୁ ସୂଚନା ମିଳିଛି।
सरोज भाई मांग रहा है तो देने के लिए तो लिख कर ले लिए। धीरे धीरे जाइएगा।
सब आस्ते आस्ते घुसेंगे।
ଏଇ ଜାଗାଟା ଜାକି ଧରିବେ। ହଁ, ଧରିଦିଅ। ଏଇଟା ଏଇଠି ଧର ହାତଟା, ଏଇ ଜାଗାଟା ଧର। ହଁ, ତାକୁ ଧରି ଧରି ନେଇଯାଅ, ସେଇ ରୁମରେ ବସେଇ ଦିଅ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।